ଆଇଚର ଟ୍ରକ୍ ଧକ୍କାରେ ଟ୍ରାବେରା ଚୁରମାର, 2 ମୃତ। ମଙ୍ଗଳବାର ଭୋର ସମୟରେ ବାଲୁଗାଁ ଥାନା ନାଭାଲ ଫାଣ୍ଡି ନିକଟ ଛତ୍ରଗଡ଼ ଛକଠାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ଏକ ଆଇଚର ଟ୍ରକ୍ ଟ୍ରାବେରା କାରକୁ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ତଥା ଟ୍ରାବେରା ମାଲିକ ମନୋରଞ୍ଜନ ପାଣିଗ୍ରାହୀ, ବୟସ 62, ଏବଂ ଡ୍ରାଇଭର ବିଦ୍ୟାଧର ବେହେରା। ତେବେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାଯାଇଛି ଯେ ବେଲଗୁଣ୍ଠା ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ମନୋରଞ୍ଜନ ପାଣିଗ୍ରାହୀଙ୍କ ପୁଅ କଟକରେ ଡାକ୍ତର ଭାବେ କାର୍ଯ୍ୟ କରନ୍ତି। ମନୋରଞ୍ଜନ ନିଜ ଟ୍ରାବେରା ଗାଡ଼ି ଡ୍ରାଇଭରକୁ ଧରି ପୁଅକୁ ଦେଖା କରିବା ନିମନ୍ତେ ସୋମବାର କଟକ ଯାଇଥିଲେ। ସୋମବାର ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ମଙ୍ଗଳବାର ଭୋର ସମୟରେ ନାଭାଲ ଫାଣ୍ଡିର ଅନତି ଦୂରର ତଥା ଛତ୍ରଗଡ଼ ଛକଠାରେ ଏକ ଲୁହାଗୁଣ୍ଡ ବୋଝେଇ ଆଇଚର ଟ୍ରକ୍ ଦ୍ରୁତ ଗତିରେ ଆସି କାରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ କାରଟି ଭାରସାମ୍ୟ ହରାଇ ରୋଡ ଡିଭାଇଡରରେ ପିଟି ହୋଇ ଏକାଧିକ ବାର ଓଲଟି ଚୁରମାର ହୋଇଯାଇଥିଲା। ଦୁର୍ଘଟଣା ଏପରି ଭୟଙ୍କର ଥିଲା ଯେ କାରଟି ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଥିଲା। ଗାଡ଼ି ମଧ୍ୟରେ ଉଭୟ ମାଲିକ ଓ ଡ୍ରାଇଭର ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଖବର ପାଇ ନାଭାଲ ଫାଣ୍ଡି ଅଧିକାରୀ ରବୀନ୍ଦ୍ରନାଥ ଗୌଡ଼ ଓ ତାଙ୍କ ଷ୍ଟାଫ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ତା ସହ ବାଲୁଗାଁ ଦମକଳ ବାହିନୀ ପହଞ୍ଚି କଟର ସାହାଯ୍ୟରେ କାରର ଭଗ୍ନ ଅଂଶରୁ କାଟି ମୃତଦେହକୁ ଉଦ୍ଧାର କରିଥିଲେ। ପକେଟରୁ ମିଳିଥିବା ପରିଚୟ ପତ୍ରରୁ ଠିକଣା ପାଇ ପୋଲିସ ତାଙ୍କ ପରିବାରକୁ ସୂଚନା ଦେଇଥିଲେ। ବାଲୁଗାଁରେ ପୋଲିସ ଏ ସଂକ୍ରାନ୍ତରେ କେସ୍ ନମ୍ବର 189/24ରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରି ତାଙ୍କ ପରିବାରକୁ ହସ୍ତାନ୍ତର କରିଛନ୍ତି। Bureau report, Chetana media.